ଆଜିର ସତ୍ସଙ୍ଗର ମୂଳ ଲକ୍ଷ୍ୟ ହେଉଛି ଆତ୍ମକଲ୍ୟାଣ ଏବଂ ବିଶ୍ୱର କଲ୍ୟାଣ। ଯଦି ମନୁଷ୍ୟ ଜନ୍ମ ହେଇ ଯଦି ନିଜର କିଛି ବିଶ୍ୱ କଲ୍ୟାଣ ପାଇଁ କିଛି କର୍ମ ନ କରିବା, ନିଜର ଆତ୍ମକଲ୍ୟାଣ ପାଇଁ କିଛି କର୍ତ୍ତବ୍ୟ ପାଳନ ନ କରିବା, ତା ଛଡ଼ା ଜୀବ ପ୍ରତି ଦୟା, ମମତା, ସ୍ନେହ ନ ରଖିବା, ମଣିଷ ପ୍ରତି ହିଂସା ମନୋଭାବ ପ୍ରକଟ କରିବା, ତାହେଲେ ମଣିଷ ଜୀବନର ସାର୍ଥକତା କ'ଣ ମିଳିବ? ତେଣୁ ସେଇ ସାର୍ଥକତା ପୂର୍ଣ୍ଣ କରିବା ପାଇଁ ବା ଭଗବାନଙ୍କର କୃପା ଲାଭ କରିବା ପାଇଁ, ବିଶ୍ୱର କଲ୍ୟାଣାର୍ଥେ ନିଜକୁ ସୁସଜ୍ଜିତ କରିବା ପାଇଁ ମନ ରୂପକ ଫୁଲ, ଆତ୍ମା ରୂପକ ଧୂପ, ଭକ୍ତି ରୂପକ ନୈବେଦ୍ୟ ଅର୍ପଣ ପୂର୍ବକ ଗୁରୁଦେବଙ୍କର ସେବାରେ ନିଜକୁ ନିୟୋଜିତ କରି ବିଶ୍ୱର କଲ୍ୟାଣ ପଥରେ କିଭଳି ଅଗ୍ରସର ହୋଇପାରିବ, ଏହା ହିଁ ଆମର ହେଉଛି ମୂଳ ଲକ୍ଷ୍ୟ। ଆଉ ସେଇ ଲକ୍ଷ୍ୟକୁ ନେଇ ଆମେ ଏସବୁ କର୍ମପଥରେ ଆଗେଇ ଯିବା ପାଇଁ ବାଧ୍ୟ ହେଉଛୁ। ଆଶା ରୂପେ ଆମ ଲକ୍ଷ୍ୟ ପୂରଣ ହେବ ସଦ୍ଗୁରୁଦେବଙ୍କର କୃପାରୁ। ବର୍ତ୍ତମାନ ସାମ୍ପ୍ରତିକ ସମୟରେ ତ ବର୍ତ୍ତମାନ ପିଲାମାନେ ବହୁତ ଗୁଡ଼ିଏ ବିପଥଗାମୀ ହେଇଯାଇଛନ୍ତି। ଏହାର କାରଣ ହେଉଛି ପ୍ରଥମତଃ ଆମ ପରିବେଶ। ପ୍ରଥମତଃ ଆମ ପରିବେଶ ଭିତରେ ଆମେ ଯଦି ଆମ ବାପା ମା' ମାନେ ଆମମାନଙ୍କୁ ଯେଉଁଭଳି ଭାବରେ ସଂସ୍କାର ଦେଇଥାନ୍ତି, ଆମର ପ୍ରଥମ ଗୁରୁ ହେଉଛନ୍ତି ମା। ତେଣୁ ମା ଯେଉଁଭଳି ସଂସ୍କାର ଦେଇଥାଏ, ପିଲା ଯଦି ସେ ସଂସ୍କାରିତ ନ ହୁଏ, ସେଇଭଳି କର୍ମପଥରେ ଯଦି ଅଗ୍ରସରିତ ନ ହୁଏ, ପିତାମାତାଙ୍କର ସଂସ୍କାରକୁ ନେଇକି ନ ଚଳେ, ତାହେଲେ ସେ ନିଶ୍ଚିତ କୁସଂସ୍କାରୀ ହେଇଯିବ। ତେଣୁ ସେଥିପାଇଁ ଆମ ବାପା ମା' ମାନେ ପ୍ରଥମ ସଚେତନ ହେବା ଦରକାର ପିଲାମାନଙ୍କୁ ସେଇଭଳି ସଂସ୍କାର ଦେବା ପାଇଁ। ତାପରେ ସଦ୍ଗୁରୁଦେବଙ୍କର ଶରଣାଗତ ପାଇଁ ସେମାନେ ପ୍ରେରଣା ଦେବା ଦରକାର, ଯେହେତୁ ପ୍ରଥମ ଗୁରୁ। ତେଣୁ ସେଇ ହିସାବରେ ସେମାନଙ୍କର ଯେତିକି କର୍ତ୍ତବ୍ୟ ରହିଛି ଗୋଟେ ପିଲା ପାଇଁ, ସେ କର୍ତ୍ତବ୍ୟ ପଥରେ ଯଦି ସେମାନେ ଅଗ୍ରଗତି କରିପାରିବେ, ବୋଧହୁଏ ଏହି ସତ୍ସଙ୍ଗ ମାଧ୍ୟମରେ ସେମାନଙ୍କୁ ଆମେ ଦିବ୍ୟ ଜୀବନ ଶାଖା ତରଫରୁ ଆମେ ସଚେତନ କରାଇବୁ, ଯେଉଁଥିରେ କି ଗୋଟେ ପରିବେଶ ପ୍ରଥମତଃ ସୁସ୍ଥ ହେଲା ପରେ ତାପରେ ଆମର ପରିବାର ଗୋଟେ ସୁସ୍ଥ ରହିଲେ ପରିବେଶ ସୁସ୍ଥ ରହିବ, ତା ସହିତ ବିଶ୍ୱ କଲ୍ୟାଣ ମଧ୍ୟ ହେଇପାରିବ। ସେଥିପାଇଁ ପ୍ରଥମତଃ ନିଜର ସଂସ୍କାର ଦରକାର ଏବଂ ଅନ୍ୟମାନଙ୍କୁ ସଂସ୍କାରିତ କରିବା ପାଇଁ କିଛି ମାଧ୍ୟମର ଆବଶ୍ୟକତା ମଧ୍ୟ ରହିବା ଦରକାର। ସେଥିପାଇଁ ଏ ହେଉଛି ପ୍ରୟାସ।